ରାଧିକା, କ'ଣ କରୁଛ କହିଲ? ୱାଓ ରାଧିକା, ତମେ ସତରେ ଏଇଟାକୁ ଆଙ୍କିଛ?
ହଁ। Happy Valentine's Day, my husband. ଆଚ୍ଛା କୁହ ନା, ପେଣ୍ଟିଂଟା କେମିତି ହେଇଛି?
ଅତି ସୁନ୍ଦର, କିନ୍ତୁ ଗୋଟେ ଜିନିଷ ଇନକମ୍ପ୍ଲିଟ୍ ରହିଯାଇଛି।
ଇନକମ୍ପ୍ଲିଟ୍?
ହୁଁ।
କ'ଣ?
ଗୋଟେ ମିନିଟ୍। ଏଥର ଏଇଟା କମ୍ପ୍ଲିଟ୍।
କଥାଟା ତମେ ଠିକ୍ କହିଛ। ମୋ ପେଣ୍ଟିଂରେ ଗୋଟେ ତ ଅଭାବ ଥିଲା, ଏଇଟା ଠିକ୍। କରଣଙ୍କ ଆଖିରେ ଯେତେବେଳେ ରାଧିକାର ସବୁକିଛି ଠିକ୍ ରହିବ, ସେତେବେଳେ ଯାଇ ରାଧିକାର ଲୁକ୍ଟା କମ୍ପ୍ଲିଟ୍ ହବ।
ଇଏ କ'ଣ, ତମ ମୁହଁରେ ତ ରଙ୍ଗ ଲାଗିଯାଇଛି। ରୁହ, ମୁଁ ପୋଛି ଦଉଛି।
ଆଙ୍କିଲା ବେଳେ ବୋଧେ ଲାଗିଯାଇଛି।
ହୁଁ, ପୋଛିଦେଲି।
ପୋଛିଲ?
ହଁ।
ହଁ, ନାଇଁ ତ ଏବେ ଆଉ କୋଉଠି ପୋଛିଲ? ତମେ ତ ଆହୁରି ରଙ୍ଗ ଲଗେଇ
ରଙ୍ଗ ଲାଗିଗଲା? ଓ, ମୁଁ ଜାଣିପାରିଲିନି।
ଜାଣିପାରିଲନି ତ?
ରାଧିକା।
ରୁହ, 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 ଦଉଛି।
ରାଧିକା। ରାଧିକା। ରାଧିକା, ରାଧିକା, ପ୍ଲିଜ କରନି, ପ୍ଲିଜ।
କାହିଁକି? ତମେ ତ ଜାଣିପାରିନ। ହଁ? ତାହେଲେ ମୁଁ ଆଉ ଟିକେ ରଙ୍ଗ ଲଗେଇ ଦିଏ ତ।
ପ୍ଲିଜ ରାଧିକା, ମୁଁ ତ ମଜା କରୁଥିଲି ତମ ସାଥିରେ।
ଆରେ, ଫୋନଟା ଧରିବାକୁ ଦିଅ।
ଦେବିନି।
ଦବନି ମାନେ କାହିଁକି ଦବନି?
ଦେବିନି ମାନେ ଦେବିନି।
ଇମ୍ପୋର୍ଟାଣ୍ଟ କେହି ହୁଏତ ଫୋନ କରିଥିବେ। କଣ ଛାଡ଼।
ନା, ମୁଁ ଦେବିନି।
କିନ୍ତୁ କାହିଁକି ଦବନି କୁହ?
ଯୋଉ କାରଣରୁ ତମେ ମୋ ଫୋନଟାକୁ ସୁଇଚ୍ ଅଫ୍ କରିକି ରଖିଛ, ସେଇ କାରଣରୁ ମୁଁ ତମକୁ ତମ ଫୋନଟା ବି ଧରିବାକୁ ଦେବିନି।
କିନ୍ତୁ କରଣ, ଇମ୍ପୋର୍ଟାଣ୍ଟ କେହି ହୁଏତ ଫୋନ କରିଥାଇ ପାରନ୍ତି। ଲ୍ୟାଣ୍ଡ ଫୋନଟା ବାଜୁଛି।
ପୁଣି?
ଏରେ ବାବା, ଲ୍ୟାଣ୍ଡ ଫୋନଟା ବି ଉଠେଇବାକୁ ଦବନି?
ହଁ, ଲ୍ୟାଣ୍ଡ ଫୋନ ହଉ, ମୋବାଇଲ ହଉ, ମୁଁ ତ ଧରିବାକୁ ଦେବିନି।
କଥା କ'ଣ? କରଣ ଫୋନଟା ସକାଳଠାରୁ ସୁଇଚ୍ ଅଫ୍ ଅଛି। ରାଧିକାର ଫୋନଟା ବି ଲାଗୁନି, ଖାଲି ରିଙ୍ଗ ହେଇ ଚାଲିଛି। ପୁଣି ଘରର ଲ୍ୟାଣ୍ଡ ଫୋନ ବି ରିଙ୍ଗ ହେଇ ଚାଲିଛି। ମାନେଟା କ'ଣ? କ'ଣ ହଉଛି ଏସବୁ? ଅଫିସକୁ ଫୋନ କରିକି ଦେଖୁଛି। ଅଫିସର ଫୋନଟା ବି। ଓ ଗଡ୍, ମୁଁ ତ ଭୁଲି ଯାଇଛି ଯେ ଆଜି ସଣ୍ଡେ ବୋଲି, ଅଫିସ ଛୁଟି ଥିବ। ରାଧିକା ଆଉ କରଣ କ'ଣ ତାହେଲେ କ'ଣ ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ ହନିମୁନ୍ ପାଇଁ ବାହାରିଗଲେ?
ବାପରେ, ପାୟଲ, କେତେ ସଜେଇଛ! ହଁ, ତମକୁ ଶତ କୋଟି ପ୍ରଣାମ। ଆଚ୍ଛା, ଏତେ ସଜାସଜି କାହିଁକି କରିଛ? ମୁଁ ତ ଏକଥା କିଛି ବୁଝିପାରୁନି।
ଶୁଣ ଅର୍ଘ୍ୟ, ତମେ ଏଇ ସିମ୍ପଲ କଥାଟା ବୁଝିପାରୁନ?
ନା।
ହଁ, ସେଇଟା ତ ସ୍ୱାଭାବିକ କଥା। ମୁଁ ଏଇ ସବୁ କିଛି କରୁଛି ଇନଭେଷ୍ଟରଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଇନଭେଷ୍ଟରଙ୍କ ପାଖରୁ କାଇଦା କରି ନିଜର କାମ ହାସଲ କରିବାକୁ ହେଲେ ସେମାନଙ୍କୁ ଇମ୍ପ୍ରେସ୍ କରିବା ଛଡ଼ା ଆଉ କିଛି ବି ଉପାୟ ନାହିଁ।
ଆସନ୍ତୁ ମିଷ୍ଟର ଗୌରବ, ଆସନ୍ତୁ।
ମିସେସ୍ ଗୌରବ, ପ୍ଲିଜ୍ ଆସନ୍ତୁ ନା, ଏନ୍ଜୟ the evening.
ଆପଣ କିନ୍ତୁ ଆଜି ବହୁତ ସୁନ୍ଦର ଲାଗୁଛନ୍ତି Mrs Singh.
Thank you so much. Please, please.
Please.
Thank you.
ଶୁଣ, ମୁଁ କ'ଣ ଦେଖୁଛ ତମେ?
ତମକୁ।
ଯା।
ଭାଉଜ।
ଏଇ ତ ରିନି ଆସିଗଲେଣି। ଆଚ୍ଛା ରିନି, ତମେ ଏତେ ଲେଟ୍ କରି ଫେରିଲ କାହିଁକି କହିଲ? ଆଚ୍ଛା ହଉ, ଠିକ୍ ଅଛି, ପାର୍ଟି ଆରମ୍ଭ ହବା ଆଗରୁ ଯାଅ, ଯାଇକି ସୁନ୍ଦର ଭାବେ ସଜେଇ ହେଇକି ଆସ।
ଶୁଣ, ମୁଁ ଯେତେ ସୁନ୍ଦର ଭାବେ ସଜେଇ ହେଲେ ବି ଏଇ ପାର୍ଟିର ଆଟ୍ରାକ୍ସନ ତମେ। ଆଚ୍ଛା, ଟିକେ ଶୁଣିଲ ଇଆଡ଼କୁ ଭାଉଜ, କହୁଥିଲି କି ଏଇ ସୁନ୍ଦର ଲାଗିବାର ରହସ୍ୟଟା କଣ?
ଯା, ବହୁତ ହେଇଗଲା, ଯାଅ ଏବେ ଯାଇ ଶୀଘ୍ର ରେଡି ହେଇକି ଆସ, ଯାଅ ଯାଅ।
ଯାଉଛି, ଯାଉଛି, ଯାଉଛି।
ଆରେ ଆପଣମାନେ ପ୍ଲିଜ ଆସନ୍ତୁ, ଆସନ୍ତୁ, welcome. ବହୁତ ଦିନ ପରେ। ଏନିୱେ, କେମିତି ଅଛନ୍ତି?
ଆପଣଙ୍କ ୱାଇଫ ସହ ଦେଖା କରିବେନି?
ଓ ହଁ, ସିଓର। ରାଧିକା, ଆସ।
ହଁ।
ମୋ ସ୍ତ୍ରୀ ରାଧିକା।
ନମସ୍କାର।
ନମସ୍କାର।
ରାଧିକା, ଇଏ ହେଲେ ମିଷ୍ଟର ଆଣ୍ଡ ମିସେସ୍ ମହାପାତ୍ର।
ଓ ଆଚ୍ଛା ଆଚ୍ଛା।
ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ସେ ଗୋଟେ ଲିଡିଂ ପୋଜିସନରେ ଅଛନ୍ତି।
That's really nice. ଆପଣମାନେ ପ୍ଲିଜ୍ ଆସନ୍ତୁ ନା, ପ୍ଲିଜ୍ ଏନ୍ଜୟ the evening.
ଆସନ୍ତୁ।
ଆସନ୍ତୁ।
ମିସେସ୍ ସିଂ।
ଆରେ ସାର୍, ଆପଣ ବହୁତ ଭଲ କରିଛନ୍ତି ଆସିକି। ସତରେ ଆପଣ ଆସିଥିବାରୁ ଆମେ ସମସ୍ତେ ବହୁତ ଖୁସି ହେଇଛୁ। ଇଏ ରିନିଙ୍କର ବସ୍।
ଓ।
ହଁ।
ଆପଣ ରିନିର ବସ୍?
ହଁ।
ମୁଁ ସବୁ ଶୁଣିଛି। ସେଦିନ ସାନ ଖୁଡ଼ି ପ୍ଲମ୍ବର ଭାବି ଆପଣଙ୍କୁ କଣ ସବୁ କହିଲେ, ମୁଁ ସତରେ ବହୁତ ଲଜ୍ଜିତ ତାଙ୍କ ବ୍ୟବହାର ପାଇଁ।
ଆରେ ନାଇଁ ନାଇଁ ନାଇଁ, ଆପଣ ପୁରୁଣା କଥା ଗୁଡ଼ା କାହିଁ ଉଠାଉଛନ୍ତି? ଆଉ past is past, leave it.
ତେବେ ସାର୍, ଗୋଟେ କଥା, ଆଜି କିନ୍ତୁ ଆମକୁ ଆପଣଙ୍କର ଅତିଥି ସତ୍କାର କରିବାର ସୁଯୋଗଟା ଦେବାକୁ ପଡ଼ିବ। ଆଗଥର ଆପଣ ତରତର ହେଇ ପଳେଇ ଯାଇଥିଲେ।
ନାଇଁ ନାଇଁ, ଠିକ ଅଛି। ବୁଝିଲେ ମିଷ୍ଟର ସିଂ, ଆପଣଙ୍କ ସ୍ତ୍ରୀ କିନ୍ତୁ ବହୁତ ଚାଲାକ। ସିଏ ସବୁ ଜିନିଷକୁ କେବଳ ନୋଟିସ୍ କରନ୍ତିନି, ପଏଣ୍ଟ ବାଇ ପଏଣ୍ଟ ମନେ ରଖନ୍ତି। ସିଏ ଯଦି ଡିଜାଇନର ନ ହେଇଥାନ୍ତେ ନା, ଭଲ ଲୟର ହେଇପାରିଥାନ୍ତେ।
ସେ କଥା କ'ଣ ଆଉ କହିବାକୁ ଅଛି? ଆପଣ ଏକଦମ ଠିକ କହିଛନ୍ତି। ରାଧିକାଙ୍କ ସାଥିରେ କଥାରେ ପାରିବାଟା ବହୁତ ମୁସ୍କିଲ। କଥାଟା ପାଟିରୁ ବାହାରିବା ଆଗରୁ ତାଙ୍କର ଉତ୍ତର ରେଡି।
ଭାଇ, ତମେ କିନ୍ତୁ ଜମା ବି ମୋ ଭାଉଜଙ୍କୁ ଟିଜ୍ କରିବନି। ମୋ ଭାଉଜ is the best ଭାଉଜ।
ଦେଖୁଛନ୍ତି ତ ସାର୍, ଆପଣଙ୍କ ଜୁନିୟର ସବୁବେଳେ ଏମିତି ତା ଭାଉଜକୁ ଡିଫେଣ୍ଡ କରେ। କଥାଟା କ'ଣ କହିଲେ, ଆମ ଘର ଭିତରେ ଏମିତି ଛୋଟ ମୋଟ ସବୁ ଚଳେ।
ରିନି, ଟିକେ ଶୁଣ ତ।
ହୁଁ।
ରିନି, ତମେ ଭ୍ୟାଲେଣ୍ଟାଇନ୍ସ ଡେ ପାର୍ଟିରେ ତମ ଅଫିସରୁ ଆଉ କାହାକୁ ଇନଭାଇଟ୍ କରିନ?
ନା ଭାଉଜ, ମୋର ଅଫିସରେ ସେମିତି କେହି ବି ଫ୍ରେଣ୍ଡ ନାହାନ୍ତି।
ନା ମାନେ ଭ୍ୟାଲେଣ୍ଟାଇନ୍ସ ଡେ ପାର୍ଟିରେ ଇନଭାଇଟ୍ କଲା ଭଳି ସେଇ ସ୍ପେଶାଲ ଫ୍ରେଣ୍ଡସଟା ବି ନାହିଁ?
ଭାଉଜ, ନା, ନାହାନ୍ତି। ତମେ କାହିଁକି ଏମିତି ଲେଗ୍ ପୁଲ୍ କରୁଛ ମୋର?
ଆଚ୍ଛା ରିନି, ତମ ଜୀବନରେ ଯୋଉଦିନ ସେଇ ସ୍ପେଶାଲ ଫ୍ରେଣ୍ଡସଟା ଆସିବ ବା ଯୋଉଦିନ ସେଇ ସ୍ପେଶାଲ ମଣିଷଟା ଆସିବ, ତମେ ସବୁଠୁ ଆଗେ କାହାକୁ କହିବ? ଦେଖ କେତେ ଭାବୁଛନ୍ତି। ନା ନା, ମୁଁ ଜାଣିବାକୁ ଚାହେଁ ତମେ ସବୁଠୁ ଆଗ କାହାକୁ କହିବ?
ତମକୁ ହିଁ କହିବି ଭାଉଜ, ପକ୍କା ପ୍ରମିସ।
Good girl.
Just ଏକ୍ସକ୍ୟୁଜ ମି।
ହଁ। ଆଚ୍ଛା।
କିରେ, ତମେ ନଣନ୍ଦ ଭାଉଜ ମିଶି ମୋର ନିନ୍ଦା କରୁଛ ନା କ'ଣ?
ଯଦି ବି କରୁଥିବା, ସେଟା ତମକୁ କାହିଁକି କହିବୁ?
ଆଚ୍ଛା, କହିବା ଦରକାର ନାହିଁ। ମୁଁ କ'ଣ ମୋ ସ୍ତ୍ରୀକୁ ଟିକେ ନେଇଯାଇପାରିବି ପ୍ଲିଜ୍?
ନିଶ୍ଚୟ ନେଇପାରିବ। ଏଥିରେ ମତେ ପୁଣି ପଚାରିବାର କଣ ଅଛି ଭାଇ? ତମ ସ୍ତ୍ରୀ ଯେତେବେଳେ ଚାହିଁବ ଯୁଆଡେ ବି ନେଇଯାଇପାରିବ।
ଏଇ ରିନି, ଆଚ୍ଛା ରିନି, କହୁଥିଲି ଯେ ତମ ବସ୍ ସେଠି ଅଛନ୍ତି, ତମେ ଯାଅ, ତାଙ୍କୁ ଯାଇ ପଚାର ସେ କିଛି ଖାଇବେ କି ନାହିଁ।
ଠିକ ଅଛି।
ହଁ।
ରାଧିକା, ଶୁଣିଲ?
ଏଇ ରୁହ, ମତେ ପୁଣି ଏବେ ତମେ କୁଆଡ଼େ ନେଇକି ଯିବ?
ବସନ୍ତୁ ସାର୍।
ଏଇ ତ ମିସେସ୍ ରଥ ଆସିଲେଣି।
Welcome, welcome Mrs Rath.
Arghya, ମୋର ମନେ ହେଉଛି ଇଏ ବୋଧେ କରଣଙ୍କ ପ୍ରୋଜେକ୍ଟର ମେନ୍ ଇନଭେଷ୍ଟରଙ୍କର ୱାଇଫ୍।
ଓ ଆଚ୍ଛା।
ମିଷ୍ଟର ରଥଙ୍କୁ କୋଉଠି ଦେଖିପାରୁନି ତ?
ଆକ୍ଚୁଆଲି ତାଙ୍କର ଗୋଟେ ମିଟିଂ ପଡ଼ିଗଲା, ତେଣୁ ହଠାତ୍ ତାଙ୍କୁ ଯିବାକୁ ପଡ଼ିଲା। ମିଟିଂ ସରିଲା ପରେ ଜଏନ୍ କରିବେ ସେ ଆମକୁ।
Okay, Mrs Rath, please make yourself comfortable.
By the way Radhika, ଡେକୋରେସନଟା କିନ୍ତୁ ବହୁତ ସୁନ୍ଦର ହେଇଛି। ମତେ ଲାଗୁଛି ଯେ ଭାଲେଣ୍ଟାଇନ୍ସ ଡେ ପାଇଁ ବହୁତ ମନ ଦେଇ ସଜେଇଛ, ଆଉ ସେଇଟା ଏଫେକ୍ଟଟା ହିଁ ଡେକୋରେସନରେ ଦେଖାଯାଉଛି।
ନା ନା, ଆଜିର ଡେକୋରେସନଟା ମୁଁ, ଗୋଟେ ମିନିଟ୍। ଅପା, ଟିକେ ଆସ ତ ଏଠିକି।
ୱାଓ, ଏଇ ସୁଯୋଗକୁ ତ ମୁଁ ଅପେକ୍ଷା କରି ରହିଥିଲି ଇନଭେଷ୍ଟରଙ୍କ ସହିତ କଥା ହେବା ପାଇଁ। ହଁ ରାଧିକା।
ମିସେସ୍ ରଥ, ଇଏ ମୋର ଯା ପାୟଲ ସିଂ। ଆଜିର ପୁରା ଡେକୋରେସନଟା ଇଏ କରିଛନ୍ତି। ଆଉ ସିଏ ହେଲେ ମୋ ଦେଢ଼ଶୁର ମିଷ୍ଟର ଅର୍ଘ୍ୟ ସିଂ।
ହ୍ୟାଲୋ।
ଭାଇ, ଅପା, କହୁଥିଲି ଯେ ଇଏ ମିସେସ୍ ରଥ, ମାନେ ଆମ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟର ଇନଭେଷ୍ଟର ମିଷ୍ଟର ରଥଙ୍କ ୱାଇଫ୍।
ଓହୋ, ଚାଲନ୍ତୁ ନା, ଆପଣଙ୍କୁ ପାର୍ଟିର ପୁରା ଡେକୋରେସନଟା ବୁଲେଇକି ଦେଖେଇବି, ଚାଲନ୍ତୁ।
ନୋ thanks, ମୁଁ ନିଜେ ସବୁ ଦେଖିଦେଇପାରିବି। ହାଇ କି।
ଆଟିଟ୍ୟୁଡକୁ ଦେଖୁନ, ଯେମିତି ମହାରାଣୀ।
ଆପଣମାନେ ପ୍ଲିଜ ଡିନର କରିକି ଯିବେ।
ହଁ, ନିଶ୍ଚୟ ନିଶ୍ଚୟ।
ହଁ, ନିଶ୍ଚୟ ନିଶ୍ଚୟ କରିକି ଯିବୁ।
ଓକେ, ଏକ୍ସକ୍ୟୁଜ ମି।
ଆଭଏଡ୍ କାହିଁକି କରୁଛ ମତେ?
ସେମିତି କିଛି ବି ନୁହେଁ। ସବୁବେଳେ ସବୁଥିରେ ଏତେ ନିଜକୁ ଯୋଡ଼ି କିଛି ଭାବନି।
କି ମୋ ସହିତ କାହିଁକି ଏମିତି ବିହେଭ୍ କରୁଛ?
ମୁଁ ସେଇଆ କରୁଛି ଯାହା ମୋର କରିବା ଉଚିତ।
ସତେ ନା କ'ଣ? ଆଚ୍ଛା, କି ତମର ମନେ ପଡୁନି ଆମର କଲେଜ ଦିନର କଥା ଗୁଡ଼ାକ? କଲେଜରେ ଭାଲେଣ୍ଟାଇନ୍ସ ଡେରେ ଆମେ କେମିତି ଭାବେ ଏକାଠି କଟାଉଥିଲୁ? ପ୍ରତ୍ୟେକ ବର୍ଷ ଭାଲେଣ୍ଟାଇନ୍ସ ଡେରେ ମୁଁ ଆଉ ତମେ Mister and Miss Valentine's award ଜିତୁଥିଲୁ। ସେଦିନ କେତେ ସୁନ୍ଦର ପରଫର୍ମାନ୍ସ କରୁଥିଲୁ ଆମେ, ମନେ ନାହିଁ ତମର? କି ତମର ସତରେ କିଛି ବି ମନେ ନାହିଁ?
ନା, ମନେ ନାହିଁ। ତମ ସହିତ କଟେଇଥିବା ଦିନର କୌଣସି ବି ସ୍ମୃତି ମୋର ମନେ ନାହିଁ। ଏ ଦେଖ, ମୋର ବର୍ତ୍ତମାନ, ମୋ ବର୍ତ୍ତମାନଟା ଏତେ ସୁନ୍ଦର ଯେ ଅତୀତର ସବୁ ସ୍ମୃତି ମୋ ମନ ଭିତରେ ଏତେ ଝାପ୍ସା ଆଉ ଅସ୍ପଷ୍ଟ ହେଇଯାଇଛି ଯେ ମୁଁ ତାକୁ ଆଉ ମନେ ପକେଇ ପାରୁନି। ଆଉ ପାରୁନି ବୋଲି ମୋ ମନରେ କୌଣସି ଦୁଃଖ ବା ଅନୁଶୋଚନା କିଛି ବି ନାହିଁ।
ମିସେସ୍ ରଥ, ଆଜି ଆପଣ ଆମ ଘରକୁ ଗେଷ୍ଟ ହେଇ ଆସିଛନ୍ତି। ସେଇ କ୍ଷେତ୍ରରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଆଡଭାଇସ୍ ଦେବି। ଆପଣ ଯଦି ଏବେ କରଣଙ୍କ ମନ ଭିତରେ ଅତୀତର ସ୍ମୃତି ଜାଗ୍ରତ କରିବାକୁ ଚେଷ୍ଟା କରିବେ, ତାହେଲେ ସେଇଟା କିନ୍ତୁ ଗୋଟେ ବୃଥା ଚେଷ୍ଟା ହେବ।
କଥା କ'ଣ ରାଧିକା, ଇନସିକ୍योर ଫିଲ୍ କରୁଛ?
ବାରମ୍ବାର ମତେ ପରାମର୍ଶ ଦେବାକୁ ଚାଲି ଆସୁଛୁ?
ମୁଁ କାହିଁକି ଇନସିକ୍योर ହେବି? କରନ୍ ତ ମୋ ସ୍ୱାମୀ। ମୋର ମନେ ହେଉଛି ଯେ ଆପଣ ବୋଧେ ଟିକେ ଇନସିକ୍योर, ସେଇଥିପାଇଁ ହୁଏତ ଆଜି ନିଜ ଭୁଲର କୈଫିୟତ ଦଉଛନ୍ତି। ହୁଏତ ଆପଣଙ୍କ ପାଖରେ ଆଜି ସବୁ କିଛି ଥାଇ ବି କିଛି ବି ନାହିଁ। ସେଇଥିପାଇଁ ତ ଆପଣ ଆପଣଙ୍କର ପାଷ୍ଟ ସ୍ମୃତି ଭିତରେ ଘାଣ୍ଟି ଚକଟି ହେଉଛନ୍ତି ମିସେସ୍ ରଥ। ମିସେସ୍ ରଥ, କ'ଣ ଜାଣିଛନ୍ତି ନା, କରଣଙ୍କ ଜୀବନରେ ଆପଣ ଏବେ ଆଉ କୋଉଠି ବି ନାହାନ୍ତି। ଆପଣଙ୍କ ପ୍ରତି ମୁଁ କନସର୍ନ, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ କଥା କହିବାକୁ ଚାହୁଁଛି। କରଣଙ୍କ ଜୀବନରେ ଯୋଉଟା ନାହିଁ, ସେଇଟା ତାଙ୍କୁ ବାରମ୍ବାର ମନେ ପକେଇବାକୁ ଚେଷ୍ଟା କରନ୍ତୁନି। ନହେଲେ କ'ଣ ହବ କହିଲେ, ଶେଷରେ କେବଳ ଆପଣ ହିଁ କଷ୍ଟ ପାଇବେ।
ରାଧିକା, ତୋର ଏସବୁ ଷ୍ଟୁପିଡ୍ ଆଡଭାଇସ୍ ଗୁଡ଼ିକ ମତେ ଅଟକେଇ ପାରିବନି। ମୁଁ କରନକୁ, ମାନେ ମୋ କିଏକୁ ମନେ ପକେଇକି ହିଁ ଛାଡ଼ିବି ଆମର କପଲ ବଣ୍ଡିଂର କଥା। ଆଉ କରନ୍ ଯେତେ ବି କୁହନ୍ତୁ ନା କାହିଁକି ଯେ ସେ ମୋତେ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଭଲ ଭାବେ ଜାଣିଛି ଯେ ଜାହ୍ନବୀକୁ ଭୁଲିବା ଏତେଟା ସହଜ ନୁହେଁ।